Welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି କୋବି ପରାଠା। ଦେଖନ୍ତୁ, ପରାଠା ବହୁତ ଖାସ୍ତା ହେଇଛି, ପୁରାପୁରି ଟେଷ୍ଟି ହେଇଛି ଆଉ ବହୁତ ହି କ୍ରିସ୍ପି ହେଇଛି। ଆପଣମାନେ ଥରେ ବନାନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ କୋବି ପରାଠା ଆପଣମାନଙ୍କୁ କେମିତି ଲାଗୁଛି। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଥିପାଇଁ ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ୍। ସେଥିରେ ମୁଁ ନେଇଛି ଏବେ 2 ବାଉଲର ଅଟା। ଏବେ ମୁଁ ସେଥିରେ ଆଡ଼୍ କରି ନେଉଛି 2ରୁ 3 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ସେଥିରେ ଆଡ଼୍ କରି ନେଉଛି 3ରୁ 4 ଚାମଚ ରିଫାଇନ୍ ଅଏଲ୍। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆମର ଖାସ୍ତା ପରାଠା ବନେଇବାର ଅଛି, ସେଥିପାଇଁ ପୁରା ଖାସ୍ତା କରିକି ଦଳିବା ଆମେ ଅଟାକୁ। ଦେଖନ୍ତୁ, ଇଏ ପୁରାପୁରି ଖାସ୍ତା ହେଇନି, ଆଉ ଟିକେ ଦଳିଦେବା ଆମେ। ହାତରେ ଆମେ ଏମିତି ମୁଠା କଲେ ଡ ପ୍ରସ୍ତୁତ ହେଇଯିବ, ତାହେଲେ ଆମେ ଜାଣିବା ଯେ ପୁରାପୁରି ଖାସ୍ତା ହେଇଯାଇଛି। ଏବେ ଦେଖନ୍ତୁ, ପୁରାପୁରି ଖାସ୍ତା ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ମିଶାଇକି ତାକୁ ଭଲ ଭାବରେ ଦଳି ନେବା ଆଉ ଗୋଟେ ନରମ ଡ ପ୍ରସ୍ତୁତ କରିନେବା। ଟାଣୁଆ ଡ କରିବେନି କି ପୁରାପୁରି ପତଳା ଡ କରିବେନି, ଠିକ୍ ମିଡ଼ିୟମର ରଖିବେ। ଦେଖନ୍ତୁ କେତେ ନରମ ହେଇଛି ଡ, ପୁରାପୁରି ନରମ ହେଇଛି। ଦେଖନ୍ତୁ, ପୁରା ଖାସ୍ତା ହେଇଛି। ଏବେ ଆମେ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବା। ସେଇ ଭିତରେ ଆମେ ପ୍ରସ୍ତୁତ କରିନେବା ତାର ପୁର। ଦେଖନ୍ତୁ, ମୁଁ କୋବିକୁ କାଟିକି ଧୋଇ ନେଇଛି। ଏବେ ମୁଁ ତାକୁ କୋରି ନେଉଛି। ଦେଖନ୍ତୁ, ପୁରା ଛୋଟ ଛୋଟ ଦାନା ଯେଉଁଠି ହୁଏ ସେଇଠି ମୁଁ କୋରି ନେଉଛି। ଦେଖିପାରୁଥିବେ, ପୁରା ପୁରା ଛୋଟ ଛୋଟ ଦାନା ହେଇଛି। ଏହିପରି ଭାବରେ କୋରି ନେବେ। ଦେଖନ୍ତୁ, ମୁଁ ସବୁ କୋବିକୁ କୋରି ନେଇଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ପିଆଜକୁ ମଧ୍ୟ ପୁରା ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଏବେ ସେଥିରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଛି, ତା ମଧ୍ୟ ଆଡ଼୍ କରି ନେଉଛି। ସେଥିରେ ମୁଁ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରି ନେଉଛି।
ଆଉ ମୁଁ ସେଥିରେ ଆଡ଼୍ କରିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲାର ଗୁଣ୍ଡ। ତାପରେ ମୁଁ ତାକୁ ମିକ୍ସ କରି ନେଇଛି।
କୋବି କରିସାରିଲା ପରେ ସେଥିରେ ଆମର କିଛି ପାଣି ବାହାରିଥାଏ, ଆଉ ମୁଁ ସେସବୁକୁ ମିକ୍ସ କରିସାରିଲା ପରେ ଦେଖିଲି ପାଣି ପାଣି ଅଂଶ ଅଛି, ତ ସେଥିପାଇଁ ମୁଁ ସେଥିରେ 2ରୁ 3 ଚାମଚ ମଇଦା ଆଡ଼୍ କରି ନେଉଛି। ଦେଖନ୍ତୁ, ଆମର ଅଟା ଦଳିକି 10ରୁ 15 ମିନିଟ୍ ହେଇସାରିଲାନି। ଏବେ ଆମେ ତାକୁ ଗୋଲା ପ୍ରସ୍ତୁତ କରିନେବା। ଗୋଲା ବନେଇ ସାରିଲା ପରେ ଆମେ ରୋଟି ପରି ବେଲି ନେବା ଅଟା ଅଳ୍ପ ପକେଇକି। ଏବେ ମୁଁ ସେଥିରେ ପୁରକୁ ଦେଉଛି, ଚାରିଆଡ଼ୁ ଫୋଲ୍ଡ କରି ନେଉଛି। ଦେଖନ୍ତୁ, ଫୋଲ୍ଡ କରିସାରିଲା ପରେ ଆମେ ଦୁଇ ପଟ ଯାକ ତେଲ ଲଗେଇଦେବା। ତେଲ ଲଗେଇକି ଆମେ ହାଲକା ହାଲକା ପ୍ରେସ୍ ଦେଇକି ତାକୁ ପୁଣି ଥରେ ବେଲି ନେବା। ଦେଖନ୍ତୁ, ପୁରା ହାଲକା ହାଲକା ପ୍ରେସ୍ ଦେଇକି ବେଲିବେ, ଜମା ବି ଅଧିକ ପ୍ରେସ୍ ଦେବେନି, ନହେଲେ ଆମର ପୁର ବାହାରିଯିବ।
ସେହିପରି ଭାବରେ ସବୁ ପ୍ରସ୍ତୁତ କରି ନେଇଥିଲି। ଏବେ ମୁଁ ତାୱା ଗରମ କରି ନେଇଛି। ଦେଖନ୍ତୁ, ତାୱା ଗରମ ହେଇସାରିଲା ପରେ ମୁଁ ସେଥିରେ ପରଟାକୁ ପକାଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ହାଇ ଫ୍ଲେମ୍ରେ କୁକ୍ କରିବାନି, ନହେଲେ ଆମର ପୋଡ଼ିଯିବ, ସିଝିବନି ଭିତର। ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଆମେ ଅଳ୍ପ ଅଳ୍ପ ଅଏଲ୍ ଲଗେଇଦେବା। ଦେଖନ୍ତୁ, ଆମର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମର ପରାଠା ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ପରାଠାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପରାଠା ମୋର ରେଡ଼ି ହେଇଗଲା। ମୁଁ 6ଟା ପରଟା ତିଆରି କରିଥିଲି। ଦେଖନ୍ତୁ, ପରଟା ବହୁତ ବଢ଼ିଆ ହେଇଛି, ପୁରାପୁରି କ୍ରିସ୍ପି ହେଇଛି। ଦେଖନ୍ତୁ, ବହୁତ ହି କ୍ରିସ୍ପି ହେଇଛି। ଆପଣମାନେ ଥରେ ବନାନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଟିକି ଲାଇଫଷ୍ଟାଇଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ପରଟା ତ ପୁରାପୁରି ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ, ବହୁତ ହି କ୍ରିସ୍ପି ହେଇଛି ପରଟା। ରହୁଛି, ଜୟ ଜଗନ୍ନାଥ।